ଦର୍ଶକ ବନ୍ଧୁ, ଏହି ବର୍ଷ 2019ର ଶେଷ ଗ୍ରହଣ 26 ଡିସେମ୍ବରରେ ପଡ଼ୁଛି। ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଆସିଯାଏ, ତେବେ ଏହାକୁ ସୂର୍ଯ୍ୟ ପରାଗ ବୋଲି କୁହାଯାଏ ଏବଂ ଏହି ସୂର୍ଯ୍ୟପରାଗ ଅମାବାସ୍ୟା ଦିନ ହିଁ ହୋଇଥାଏ। ଏହି ଗ୍ରହଣ ସମସ୍ତଙ୍କର ପାଇଁ ବହୁତ କ୍ଷତିକାରକ ମଧ୍ୟ ହୋଇଥାଏ। ଏହି ସୂର୍ଯ୍ୟପରାଗ ଲାଗିବା ସମୟରେ ସେଥିରୁ ବାହାରୁଥିବା କିରଣ ଆମର ଜୀବନରେ ଅନେକ ପ୍ରକାରର ନକାରାତ୍ମକ ପ୍ରଭାବ ପକାଇଥାଏ। ଖାସ୍ କରି ଗର୍ଭବତୀ ମହିଳାମାନଙ୍କ ଉପରେ ଏହାର ପ୍ରଭାବ ସର୍ବଦା ଅଧିକ ରହିଥାଏ, କାରଣ ଗର୍ଭବତୀ ଥିବା ସମୟରେ ସେମାନେ ବହୁତ ସମ୍ବେଦନଶୀଳ ଥାଆନ୍ତି ଏବଂ ସେମାନେ ଗ୍ରହଣ ଲାଗିବା ସମୟରେ କେବେ ବି ବାହାରକୁ ନ ବାହାରିବା ଉଚିତ, କାରଣ ଏହି ସମୟରେ ସେମାନଙ୍କର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଏହାଦ୍ୱାରା ଗର୍ଭରେ ଥିବା ଶିଶୁଟି ଉପରେ ଅନେକ ପ୍ରକାରର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଗର୍ଭବତୀ ମହିଳାମାନେ ଏହି ଗ୍ରହଣ ସମୟରେ କିପରି ସାବଧାନ ହୋଇ ରହିପାରିବେ। ଏହା ସହିତ ମୁଁ କହିବି ଯେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ପାକ ତ୍ୟାଗ କରିବେ ଏବଂ କେଉଁ ସମୟରେ ଗ୍ରହଣ ଲାଗିବ ଏବଂ ଏହି ସମୟରେ ଆପଣ କ'ଣ କରିବା ଉଚିତ ଏବଂ କ'ଣ ସବୁ ନ କରିବା ଉଚିତ, ତାହା ମଧ୍ୟ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଗ୍ରହଣ ଲାଗିବାର ସମୟ ହେଉଛି 26 ଡିସେମ୍ବର 2019 ଗୁରୁବାର ସକାଳ 8ଟା 19 ମିନିଟରୁ ଆରମ୍ଭ ହୋଇ ସକାଳ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଏହି ଗ୍ରହଣର ସମୟ ଭିନ୍ନ ରହିଥାଏ। ତେବେ ପାକତ୍ୟାଗ ସମୟ ହେଉଛି 25 ଡିସେମ୍ବର 2019 ବୁଧବାର ସନ୍ଧ୍ୟା 8ଟା 19 ମିନିଟରୁ 26 ଡିସେମ୍ବର ସକାଳ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ 25 ଡିସେମ୍ବର ବୁଧବାର ଦିନ ସନ୍ଧ୍ୟା 8ଟା 19 ମିନିଟ ପୂର୍ବରୁ ଆପଣ ଯାହା ଖାଇବାର ଥିବ ଖାଇ ନିଅନ୍ତୁ। ତେଣୁ ଏହି ସମୟ ପୂର୍ବରୁ ଆପଣ ଯାହା ରାନ୍ଧିବା କଥା ରାନ୍ଧି ଖାଇବା ସାରି ଦିଅନ୍ତୁ। ତେବେ ଏହା ସହିତ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏହି ଗ୍ରହଣ ଲାଗିବା ସମୟରେ ମଧ୍ୟ କୌଣସି ପୂଜାର୍ଚ୍ଚନା, ଦେବନୀତି କିମ୍ବା ଶୁଭ କାର୍ଯ୍ୟ ନ କରିବା ଉଚିତ। ଏହି ସମୟରେ ମଧ୍ୟ ଗର୍ଭବତୀ ମହିଳାମାନେ ବହୁତ ସାବଧାନତା ଅବଲମ୍ବନ କରନ୍ତୁ। ଜାଣି ରଖନ୍ତୁ ଯେ ପାକ ଛାଡ଼ିବା ସମୟଠାରୁ ଗର୍ଭବତୀ ମହିଳାମାନେ କେବେ ବି ବାହାରକୁ ନ ବାହାରିବା ଉଚିତ। ଯଦି ବାହାରିବେ, ତେବେ ଏହା ଆପଣଙ୍କର ପାଇଁ ଏବଂ ଆପଣଙ୍କର ପିଲା ପ୍ରତି ବହୁତ ଖରାପ ହୋଇଥାଏ। ଏବଂ ଏହା ସହିତ ଜାଣି ରଖନ୍ତୁ ଯେ ଏହି ଗ୍ରହଣ ଲାଗିବା ସମୟରେ ଜଣେ ଗର୍ଭବତୀ ମହିଳା ଏମିତି ଜାଗାରେ ରୁହନ୍ତୁ, ଯେପରି ସେହି ଘରର ସମସ୍ତ ଝରକା ଏବଂ କବାଟ ବନ୍ଦ ହୋଇ ରହିପାରୁଥିବ ଏବଂ ସୂର୍ଯ୍ୟ କିରଣ ତାଙ୍କ ପାଖରେ ପହଞ୍ଚି ପାରୁନଥିବ, କାରଣ ଏହି ସମୟରେ କିରଣ ବହୁତ ଦୂଷିତ ହେବା ସହିତ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ଆପଣ ସମ୍ପୂର୍ଣ୍ଣ ସତର୍କ ହୋଇ ସୂର୍ଯ୍ୟ କିରଣ ଠାରୁ ଦୂରେଇ ରୁହନ୍ତୁ। ଆଉ ମନେ ରଖନ୍ତୁ ଯେ ଏହି ଗ୍ରହଣ ସମୟରେ ମଧ୍ୟ ବାସି ଖାଦ୍ୟ ଏବଂ ଗ୍ରହଣ ଛାଡ଼ିବା ପରେ ବି ମଧ୍ୟ ବାସି ଖାଦ୍ୟ ଆଦୌ ନ ଖାଇବା ଉଚିତ। ତେବେ ଗର୍ଭବତୀ ମହିଳାମାନେ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏହି ଗ୍ରହଣ ସମୟରେ ଯଦି ଔଷଧ ସେବନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗ୍ରହଣ ପୂର୍ବରୁ କିଛି ଜଳଖିଆ ପ୍ରସ୍ତୁତ କରି ରଖିଦିଅନ୍ତୁ ଏବଂ ସେଥିରେ ଆପଣ ଦୁଇ ତିନୋଟି ତୁଳସୀ ପତ୍ର ମଧ୍ୟ ପକାଇ ଦିଅନ୍ତୁ। ଏହା କଲେ ଆପଣ ଏହି ଖାଦ୍ୟକୁ ଗ୍ରହଣ ଲାଗିବା ସମୟରେ ଖାଇପାରିବେ। ଏବଂ ଏହା ମନେ ରଖନ୍ତୁ ଯେ ଗ୍ରହଣ ସମୟରେ କେବେ ବି ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ତେବେ ଯାଇ ଆପଣ ସହଜରେ ସେହି ଜଳଖିଆକୁ ଖାଇଲେ କୌଣସି ଅସୁବିଧା ହୋଇନଥାଏ। ଏହା ସହିତ ଏହି ଗ୍ରହଣ ସମୟରେ ମଧ୍ୟ କିଛି ଶୁଖିଲା ଖାଦ୍ୟ ଖାଇପାରିବେ, ଯେପରିକି ଫଳ କିମ୍ବା ଅନ୍ୟ କୌଣସି ଜିନିଷ। ଏହା ସହିତ ମନେ ରଖନ୍ତୁ ଯେ ଆପଣ ଯେଉଁ ପାଣି ରଖିଛନ୍ତି, ସେଥିରେ ମଧ୍ୟ ତୁଳସୀ ପତ୍ର ପକାଇ ପାରିବେ। ଏହା କଲେ ଏହା ସମ୍ପୂର୍ଣ୍ଣ ଶୁଦ୍ଧ ହୋଇ ରହିଥାଏ। କିନ୍ତୁ ମନେ ରଖନ୍ତୁ ଯେ ଗ୍ରହଣ ସମୟରେ କେବେ ବି ଭୁଲରେ ବି ମଧ୍ୟ ତୁଳସୀ ପତ୍ରକୁ ଛିଡ଼ାନ୍ତୁ ନାହିଁ। ଏହା କଲେ ଖରାପ ହୋଇଥାଏ। ଏହା ସହିତ ଜାଣି ରଖନ୍ତୁ ଯେ ଏହି ଗ୍ରହଣ ସମୟରେ କେବେ ବି କିଛି ବି ଜିନିଷ କଟାକଟି କରନ୍ତୁ ନାହିଁ। ଏହା ସହିତ ମଧ୍ୟ ସବୁଠାରୁ ବିଶେଷ କଥା ହେଉଛି, ଏହି ଗ୍ରହଣ ସମୟରେ ଜଣେ ଗର୍ଭବତୀ ମହିଳା ନିଜ ପାଖରେ ଗୋଟିଏ ନଡ଼ିଆ ଧରି ରଖନ୍ତୁ ଏବଂ ଏହା ସହିତ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଏହା କଲେ ଆପଣଙ୍କ ପାଖରେ ଖରାପ ଶକ୍ତି କିମ୍ବା ନକାରାତ୍ମକ ଉର୍ଜା ପହଞ୍ଚି ପାରିନଥାଏ।
ଏହା ସହିତ ଏହି ସମୟରେ ଗୁରୁଜନମାନଙ୍କର କଥା ମାନନ୍ତୁ। ଆଉ ଜାଣି ରଖନ୍ତୁ ଯେ ଗ୍ରହଣ ସରିବା ପରେ ଭଲ ଭାବରେ ଗାଧୋଇ ନିଅନ୍ତୁ। ଏହାପରେ ଘରର ସବୁଆଡ଼େ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ। ଏହାପରେ ଯାଇ ରୋଷେଇ ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଗ୍ରହଣର ବିଶେଷ ବିବରଣୀ ଏବଂ କ'ଣ ଆପଣ କ'ଣ କରିବେ ଏବଂ କ'ଣ ନ କରିବା ଉଚିତ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିଲେ। ତେବେ ଯଦି ଆପଣଙ୍କର ଅନ୍ୟ କୌଣସି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।